ଦେଖନ୍ତୁ କେତେ ସୁନ୍ଦର ଏବେ ମାଛ ବେସର ଆମର ହେଇଯାଇଛି, ଯେଉଁଟାକି ଆମେ କହୁଛେ ମାଛ ପୋଡ଼ା। ତ ଆପଣମାନେ ବି ଏଇଭଳିଆ ଟେଷ୍ଟି ଟେଷ୍ଟି ବନେଇକି ନିଜେ ବି କରି ଖାଆନ୍ତୁ। ଦେଖନ୍ତୁ, ଆମେ ମାଛ ବେସର ପାଇଁ ନେଇଛେ 2ରୁ 3 ଚାମଚ ସୋରିଷ ନେଇଛେ, ଗୋଟେ ରସୁଣ ଆଉ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେ, ଆଉ 2 3ଟି ଶୁଖିଲା ଲଙ୍କା ନେଇଛେ। ଏଇଟାକୁ ଆମେ ବାଟିଦେବା, ଆକୁ ମାନେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇବା। ଦେଖନ୍ତୁ, ମାଛକୁ ଧୋଇକି ତାକୁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଛି। କଡ଼େଇ ଗରମ ହେଇଗଲା ପରେ ତାକୁ ଆମେ ସୋରିଷ ତେଲରେ କରିବା। ସୋରିଷ ତେଲ ଦେଲେ ଟିକେ ଟେଷ୍ଟ ଅଧିକ ଆସେ ମାଛରେ। ତ ଏବେ ମାଛଟାକୁ ଭାଜିବି। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତେଲ ତାତିଲେ ମାଛଟାକୁ ଭାଜି ନେବି। ଏଇ ତେଲ ତାତି ଯାଇଛି, ଆମେ ମାଛକୁ ପକେଇଦେବା। ମାଛଟା ଭାଜିଦେବା ଫାଷ୍ଟ। ମାଛଟା ଭାଜି ହେଇଗଲା ପରେ ଭାଜିବା। ବେଶୀ ଫ୍ରାଏ କଲେ ମାଛ ପୋଡ଼ାର ଟେଷ୍ଟ ପଳେଇବ। ଦେଖନ୍ତୁ, ଆମର ମାଛ ପୋଡ଼ା ପାଇଁ ମାଛ ରେଡ଼ି ହେଇଯାଇଛି। ତ ଆମେ ଏଇଭଳିଆ ମାଛ ହେଇଥିବ, ଆମେ ବାହାର କରିଦେବା। ହେଇଛି। ଦେଖନ୍ତୁ, ମୁଁ ମାଛ ପୋଡ଼ା ପାଇଁ ଏଠି ନେଇଯାଇଛି କଟା ପିଆଜ କିଛି, ଭୃସଙ୍ଗ ପତ୍ର, କଟା ରସୁଣ, କଟା କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ଆମ୍ବୁଲ ନେଇଛି। ଆପଣ ଚାହିଁଲେ ତେନ୍ତୁଳି ବି ନେଇପାରିବେ, ମୁଁ ଆମ୍ବୁଲ ନେଇଛି, ଆଉ କିଛି ଟମାଟୋ। ଦେଖନ୍ତୁ କେମିତି ଏବେ ବନେଇବା। ଆଉ ଦେଖନ୍ତୁ, ମୁଁ ଏଠି ନେଇଛି ବେସର। ଏଥିରେ ବାଟିଛି ସୋରିଷ, ଲଙ୍କା ଆଉ ରସୁଣ, ପିଆଜ। ଏତିକି ଦେବା, ଆଉ କିଛି ଦେବାନି। ଅଦା ବି ଦେବାନି, ଅଦା ଦେଲେ ତା ବାସ୍ନା ପଳେ, ଭଲ ଲାଗିବନି। ତ ମୁଁ ଏତିକି ବାଟିଛି। ଏବେ ମାଛ ଆମର ହେଇଗଲାଣି। ମୁଁ ମାଛକୁ ଆଗ ପୁରା ଭାଜି ଦେଇଛି। ଭାଜିକି ଏବେ ସବୁ ମସଲା ତା ଦେହରେ କ'ଣ କ'ଣ ଦେଉଛି ଆପଣ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇଛେ। ଆମେ ସବୁ ମସଲା ଯୋଗାଡ଼ କରିଦେବା, ତାପରେ ଆମେ ଦେଇଦେବା। ବାଟିକି ରଖିଛେ, ଏଇଥିରେ ମୁଁ ପାଣି ଦେବି। ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ ବେସର ବାଟିକି ରଖିଛି, ଏଥିରେ ପାଣି ମିଶାଇଦେଲି। ତାକୁ ଆମେ ଢାଳିଦେବା। ତାକୁ ଢାଳିଦେଲା ପରେ ତାପରେ ଆମେ ତାକୁ ଭେସୁଙ୍ଗା ପତ୍ର ପକେଇଦେବା। କଞ୍ଚା, ସବୁ କଞ୍ଚା ଆମେ ଯେଉଁ କାଟିକି ରଖିଛେ, ସବୁଗୁଡ଼ା ପକେଇଦେବା। ଏବେ କଟା ରସୁଣ ପକେଇଦେଲି। ଏବେ କଞ୍ଚା ଲଙ୍କା ପକେଇଦେଲି, କଟା ହେଇଥିଲା ଯେଉଁ। ଏବେ କଟା ପିଆଜକୁ ପକେଇଦେବି ଏମିତି। କଟା ପିଆଜ ପକେଇଲା ପରେ ଏବେ ଟମାଟୋ ପକେଇଦେବି। ଟମାଟୋ ଏମିତି ସବୁ ପତଳା ପତଳା ଲମ୍ବା ଲମ୍ବା କାଟିବେ, ବେଶୀ ଚୁନେଇବେନି, ଚୁନେଇଲେ ବି ଭଲ ଲାଗିବନି। ଆଉ ଯେଉଁ ଆମେ ଆମ୍ବୁଲ ରଖିଛେ, ସେ ଆମ୍ବୁଲକୁ ପକେଇଦେବା। ଦେଖନ୍ତୁ, ସେ ଆମ୍ବୁଲ ପକେଇଦେଲି। ତାପରେ ଏବେ ଆମେ ହଳଦୀ ପକେଇବା। ହଳଦୀ ପକେଇଦେଲେ ୟା ଦେହରେ ତାର ସ୍ୱାଦ ଅନୁସାରେ, ଆମେ ତ ଭଜା ମାଛରେ ଲୁଣ ପକେଇଛେ, ଏବେ ଆମେ ଏଥିରେ ଅଳ୍ପ ଦେବା, ବେସର ଅନୁସାରେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଲୁଣ ପକେଇଦେଲେ। ତାପରେ ଆମେ ଏଠି କଞ୍ଚା ସୋରିଷ ତେଲ ଦେବା, ଯେଉଁଟାକି ସେଇଟା ହିଁ ବହୁତ ବାସ୍ନା। 2-3 ଚାମଚ ଭଳିଆ ଦେବେ। ଏଥିରେ ପାଣି ଟିକେ ମାଛଟା ବୁଡ଼ିଲା ଭଳିଆ ପାଣି ଦେବା। ତାପରେ ଆକୁ ଗୋଳେଇ ଦେବା ଆମେ ଏମିତି। ବେଶୀ ଗୋଳେଇବେନି, ଖାଲି ଟିକେ ମସଲାଟା ଏପଟ ସେପଟ ହେଲା ଭଳିଆ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ତାକୁ ଆମେ ଗୋଳେଇ ଦେଲେ, ପାଣି ଦେଇଦେଲେ। ଆକୁ ଆମେ ଏବେ ଗ୍ୟାସଟିକୁ ଅନ୍ କରିବା। ବସେଇଦେଲେ, ତାପରେ ତାକୁ ଘୋଡ଼େଇ ଦେବା ସେ ଫୁଟିବା ପର୍ଯ୍ୟନ୍ତ। ତାପରେ ଆମେ ବେଶୀ ନାହିଁ, 15-20 ମିନିଟ୍ ଭଳିଆ ଫୁଟିବ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେଉଁ ହିସାବରେ ରଖିବେ ପାଣିକୁ। 15 ମିନିଟ୍ ଦେଖନ୍ତୁ, ଆମେ ଏବେ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲେ ତ ପାଣି ଏମିତି ଫୁଟୁଛି। ଏଇଠି ଆମେ କ'ଣ କରିବା? କାଟି ରଖିଥିବା ଧନିଆ ପତ୍ରକୁ ପକେଇଦେବା। ଧନିଆ ପତ୍ର ପକେଇଦେଲା ପରେ ଦେଖିବେ ଆପଣ ଏମିତି ତଳୁ ଦେଖିବେ ପାଣି କେତେ ଅଛି। ତ ଏଠି ଆଉ ଟିକେ ପାଣି ମରିବ, ଯେମିତିକି ଟିକେ ଜୁକଜୁକିଆ ଲାଗିଲା ଭଳିଆ, ଟିକେ ଗ୍ରେଭି ଟାଇପ୍ର ସେଇଭଳିଆ ରଖିବେ। ତ ଆଉ 5 ମିନିଟ୍ ଆକୁ ଛାଡ଼ିଦେବା, ତାପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି କରିବା। ଦେଖନ୍ତୁ, ଆମର ମାଛ ଏବେ କେମିତି ହେଇଗଲାଣି। ଉପର ଗୁଡ଼ା ଲାଲ ଲାଲ ଦେଖାଯାଉଛି। କେମିତି ଏମିତି ଲାଲ ଲାଲ ଦେଖାଯିବ, ଘୋଡ଼ଣୀ କାଢ଼ି ଦେଇଥିବେ, କାରଣ ମୁଁ ଘୋଡ଼େଇନି ଆଉ। ତାପରେ ତଳ ବି ଟିକେ ଟିକେ ଲାଗିଗଲାଣି। ଏବେ ଦେଖିବେ ଏମିତି ପାଣି ରହିବ। ଦେଖନ୍ତୁ, ଏଇଭଳିଆ ଏମିତି ପାଣି ରହିବ। ତାକୁ ଏବେ ଆମେ ବନ୍ଦ କରିଦେବା। ତାପରେ ଗରମ ଗରମ ଆକୁ ଆମେ ଟେଷ୍ଟ କରିବା, କେମିତି ଲାଗୁଛି କହିବେ। ଆପଣମାନେ ବି ଏଇଭଳିଆ ବନାନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି ମାଛ ପୋଡ଼ା।